ଖଣ୍ଡପଡ଼ା ବ୍ଲକ ଖଳିସାହି ଲିଙ୍ଗରାଜ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଶ୍ବନାଥ ମୁଦୁଲିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅତିଥି ରୂପେ ପ୍ରାକ୍ତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ପରମଗୁରୁ, ସମିତି ସଭ୍ୟା ଅତସ୍ତି ବେହେରା, କ୍ରୀଡ଼ା ଶିକ୍ଷକ ଅଭୟ ନାୟକ, ବସନ୍ତ କୁମାର ଗୋଛି, ପ୍ରଧାନ ଶିକ୍ଷକ ଅଯୋଧ୍ୟାନାଥ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ଦେଇ, କ୍ରୀଡ଼ା ଶିକ୍ଷକ ବିଜୟ କୁମାର ମହାପାତ୍ର, ସମୀର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଶିକ୍ଷକଙ୍କ ସମୟାନୁବର୍ତ୍ତିତା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କ୍ଷେତ୍ରରେ ଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକ ଗୋସ୍ୱାମୀ ଦାସ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରମାନେ କ୍ରୀଡ଼ା ଶିକ୍ଷକ ଶ୍ରୀ ବିଶ୍ୱନାଥଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଓ ନିରାମୟ ଜୀବନ କାମନା କରିଥିଲେ।
ଆଖିର ଲୁହକୁ କେମିତି ରୋକିବୁ?